ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମାତା ସୀତାଙ୍କ ଅଭିଶାପ, ଯାହାକୁ ଆଜି ବି ଭୋଗୁଛନ୍ତି ଏହି ଲୋକ। ରାମାୟଣ ଏବଂ ରାମଚରିତ ମାନସ ପରି ମହାଗ୍ରନ୍ଥରେ ସୀତା ମାତାଙ୍କୁ ଜଣେ ବହୁତ ଶାନ୍ତ ରହୁଥିବା ସ୍ତ୍ରୀ ଲୋକଙ୍କ ପରି ଦେଖାଯାଇଛି। ଏହାପରେ ଯଦି ଆପଣମାନଙ୍କୁ କେହି କୁହେ କି ଦେବୀ ସୀତା କାହାକୁ ଅଭିଶାପ ଦେଇଥିଲେ, ତ ହୋଇପାରେ ଆପଣମାନଙ୍କ ଭିତରୁ କେହି ବି ଏହି କଥାକୁ ବିଶ୍ୱାସ କରିବେ ନାହିଁ ସାଙ୍ଗମାନେ। କିନ୍ତୁ ଏହା ସତ୍ୟ ଅଟେ, ଦେବୀ ସୀତା କିଛି ଜୀବଙ୍କୁ ଅଭିଶାପ ଦେଇଥିଲେ, ଯାହାର ପରିଣାମ ଏମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଭୋଗୁଅଛନ୍ତି। ମହର୍ଷି ବାଲ୍ମୀକି ନିଜ ବାଲ୍ମୀକି ରାମାୟଣରେ ଏହି ଗାଥା ଲେଖିଛନ୍ତି, ଯାହା ଅନୁସାରେ ଯେତେବେଳେ ଦେବୀ ସୀତା ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସହ ବନରେ ଥିଲେ ଆଉ ତାଙ୍କ ବନଗମନର ଦୁଃଖରେ ଦୁଃଖୀ ହୋଇ ମହାରାଜା ଦଶରଥଙ୍କ ମୃତ୍ୟୁ ହୋଇଯାଇଥିଲା, ତ ମାତା ସୀତା ଫାଲ୍ଗୁ ନଦୀ, ବ୍ରାହ୍ମଣ, କାଉ, ଗାଈ ଏବଂ ତୁଳସୀ ଗଛକୁ ଅଭିଶାପ ଦେଇଥିଲେ। ଯେଉଁଠି ସେ ଫାଲ୍ଗୁ ନଦୀକୁ ଅଭିଶାପ ଦେଲେ କି ସେ କେବଳ ନାଁକୁ ମାତ୍ର ନଦୀ ରହିବ, ସେଥିରେ କେବେ ବି ପାଣି ରହିବନି। ବ୍ରାହ୍ମଣଙ୍କୁ କେତେ ବି ଦାନ ପ୍ରାପ୍ତ ହେଉନା କାହିଁକି, କିନ୍ତୁ ତାଙ୍କର ଦାନ ନେବାର ଇଚ୍ଛା ବନି ରହିବ ଏବଂ ତାଙ୍କ ଦରିଦ୍ରତା କେବେ ସମାପ୍ତ ନ ହେବାର ଅଭିଶାପ ଦେଇଥିଲେ। ଗାଈକୁ ମାତା ସୀତା ଅଭିଶାପ ଦେଇଥିଲେ, ହୁଏତ ଘରେ ଘରେ ତୁମର ପୂଜା ହୋଇପାରେ, କିନ୍ତୁ ତୁମକୁ ସର୍ବଦା ଏଣେ ତେଣେ ବୁଲିବାକୁ ହେବ ଆଉ ଲୋକଙ୍କ ଅଇଁଠା ଖାଇବାକୁ ହେବ। ତୁଳସୀ ଗଛକୁ ମଧ୍ୟ କେବେ ବି ଗୟାର ମାଟିରେ ନ ଉଠିବାର ଅଭିଶାପ ମିଳିଲା। ଶେଷରେ ମାତା ସୀତା କାଉକୁ ଅଭିଶାପ ଦେଇ କହିଲେ କି ସେ ସର୍ବଦା ହିଁ ଲଢ଼ି ଏବଂ ଝଗଡ଼ା କରି ପ୍ରାପ୍ତ କରୁଥିବା ଖାଦ୍ୟକୁ ହିଁ ନିଜର ଆହାର ରୂପରେ ଗ୍ରହଣ କରିବ। ଆମକୁ ଏହା ତ ଜଣାପଡ଼ିଗଲା ମାତା ସୀତା କାହାକୁ ଏବଂ କ'ଣ ଅଭିଶାପ ଦେଇଥିଲେ, କିନ୍ତୁ ଏହି ଅଭିଶାପ ମାତା ସୀତା କାହିଁକି ଦେଇଥିଲେ ଆଉ ସେମାନଙ୍କୁ ଏହି ଅଭିଶାପ କାହିଁକି ପ୍ରାପ୍ତ ହେଲା, ଚାଲନ୍ତୁ ଆଜି ଏହି ସବୁକୁ ପୁରା ବିସ୍ତାରରେ ଜାଣିବା। ରାଜା ଦଶରଥଙ୍କ ମୃତ୍ୟୁର ସମାଚାର ଶୁଣି ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତା ଅତ୍ୟନ୍ତ ଦୁଃଖୀ ଥିଲେ। ନିଜ ପିତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ତାଙ୍କୁ ଶ୍ରାଦ୍ଧ ଦେବାକୁ ସେମାନେ ଫାଲ୍ଗୁ ନଦୀ କୂଳରେ ପହଞ୍ଚିଲେ। ଫାଲ୍ଗୁ ନଦୀ କୂଳରେ ସେମାନେ ଏକ ବ୍ରାହ୍ମଣଙ୍କ ଠାରୁ ଶ୍ରାଦ୍ଧ ଦେବାର ସମସ୍ତ ବିଧି ଏବଂ ସେହି ଶ୍ରାଦ୍ଧରେ ଲାଗିବାକୁ ଥିବା ପୂଜା ସାମଗ୍ରୀ ବିଷୟରେ ପଚାରି ବୁଝିଲେ। ଏହାପରେ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କୁ ସାମଗ୍ରୀ ଆଣିବାକୁ ପଠାଇଦେଲେ। ଲକ୍ଷ୍ମଣଙ୍କୁ ଆସିବାକୁ ବିଳମ୍ବ ହେଉଥିଲା ଏବଂ ଅନ୍ୟପଟେ ବ୍ରାହ୍ମଣଙ୍କୁ ମୁହୂର୍ତ୍ତ ଚାଲିଯିବାର ଚିନ୍ତା ହେଉଥିଲା। ଶାସ୍ତ୍ର ଅନୁସାରେ ଏପରି ପୂଜାରେ ପୁତ୍ରଙ୍କ ଉପସ୍ଥିତିକୁ ଆବଶ୍ୟକତା ମନାଯାଇଥାଏ। ସେଥିପାଇଁ ମୁହୂର୍ତ୍ତକୁ ଆଉ କିଛି ସମୟ ବଞ୍ଚିଛି ଜାଣି ପ୍ରଭୁ ଶ୍ରୀରାମ ନିଜ ଅନୁଜ ଭ୍ରାତା ଲକ୍ଷ୍ମଣଙ୍କୁ ଖୋଜିବାକୁ ବାହାରିଗଲେ। ପ୍ରଭୁ ଶ୍ରୀରାମଙ୍କର ଯିବା ପରେ ମାତା ସୀତା ବହୁତ ସମୟ ପର୍ଯ୍ୟନ୍ତ ଦୁଇ ଭାଇଙ୍କ ପ୍ରତୀକ୍ଷା କଲେ, କିନ୍ତୁ ଦୁଇ ଭାଇଙ୍କ ଆସିବାର କୌଣସି ବି ସ୍ଥିତି ଦେଖାଯାଉନଥିଲା। ତେଣୁ ମାତା ସୀତା ବ୍ରାହ୍ମଣଙ୍କୁ କହିଲେ, ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ଆସିବା ପର୍ଯ୍ୟନ୍ତ ମୁଁ ପୂଜାରେ ବସୁଛି, ଆପଣ ପୂଜା ଆରମ୍ଭ କରନ୍ତୁ। ତାଙ୍କ ଆସିବା ପରେ ସେମାନେ ମଧ୍ୟ ପୂଜାରେ ସମ୍ମିଳିତ ହୋଇଯିବେ। ଏହି ପ୍ରକାର ନିଜ ଶ୍ୱଶୁର ମହାରାଜ ଦଶରଥଙ୍କ ଶ୍ରାଦ୍ଧ ପୂଜା ମାତା ସୀତା ଏକାକୀ ପୁରା ଶ୍ରଦ୍ଧା ଏବଂ ଏକାଗ୍ର ଚିତ୍ତରେ ସମ୍ପୂର୍ଣ୍ଣ କଲେ। ଏହି ଶ୍ରାଦ୍ଧ ପୂଜାରେ ପ୍ରସନ୍ନ ହୋଇ ଦଶରଥଙ୍କ ମୃତାତ୍ମା ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ପୁତ୍ରୀ, ମୁଁ ତୁମ ଦ୍ୱାରା କରାଯାଇଥିବା ଶ୍ରାଦ୍ଧକୁ ସ୍ୱୀକାର କରୁଛି ଏବଂ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ମହାରାଜ ଦଶରଥଙ୍କ ଯିବାର କିଛି ସମୟ ପରେ ମାତା ସୀତାଙ୍କୁ ଏହି ଚିନ୍ତା ହେବାକୁ ଲାଗିଲା କି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଏହା ମାନିବେ କି ତାଙ୍କ ଦ୍ୱାରା କରାଯାଇଥିବା ପୂଜାରେ ମହାରାଜ ଦଶରଥଙ୍କୁ ମୁକ୍ତି ମିଳିଯାଇଛି। ସେଥିପାଇଁ ମାତା ସୀତା ଫାଲ୍ଗୁ ନଦୀ କୂଳରେ ଉପସ୍ଥିତ ଥିବା ଫାଲ୍ଗୁ ନଦୀ, ଗୋମାତା, ବଟବୃକ୍ଷ, ବ୍ରାହ୍ମଣ ଏବଂ କାଉକୁ ଏହି କଥାର ସାକ୍ଷୀ ବନିବାକୁ କହିଲେ କି ସେ ପୁରା ବିଧିବିଧାନରେ ଯେଉଁ ପୂଜା କଲେ, ତାକୁ ରାଜା ଦଶରଥ ସ୍ୱୀକାର କଲେ। ମାତା ସୀତାଙ୍କ ସମ୍ମୁଖରେ ତ ଏମାନେ ମାତା ସୀତାଙ୍କ ଅନୁରୋଧ ସ୍ୱୀକାର କରିନେଲେ, କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣ ଫେରି ଆସିଲେ, ତାଙ୍କ କ୍ରୋଧକୁ ଦେଖି କାଉ, ଫାଲ୍ଗୁ ନଦୀ, ଗୋମାତା ଏବଂ ବ୍ରାହ୍ମଣ ଏପରି କିଛି ଘଟଣାକୁ ଅସ୍ୱୀକାର କଲେ। କେବଳ ବଟବୃକ୍ଷ ସାରା ଘଟଣା ସତ୍ୟତାର ସହ ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣକୁ ଜଣାଇଦେଲେ। ଏଥିରେ ପ୍ରସନ୍ନ ହୋଇ ମାତା ସୀତା ବଟବୃକ୍ଷକୁ ବରଦାନ ଦେଇ କହିଲେ କି ହେ ବଟବୃକ୍ଷ, ଆଜିଠାରୁ ପତିବ୍ରତା ନାରୀମାନେ ନିଜ ସ୍ୱାମୀଙ୍କ ଲମ୍ବା ଆୟୁର କାମନା କରି ଆପଣଙ୍କ ପୂଜା କରିବେ। ଆପଣ ସବୁଠାରୁ ଅଧିକ ଆୟୁ ଯାଏଁ ଜୀବିତ ରହି ଲୋକଙ୍କୁ ଛାୟା ପ୍ରଦାନ କରିବେ ଏବଂ କେଉଁ ବି ପିଣ୍ଡଦାନ ପୂଜା ଆପଣଙ୍କ ଉପସ୍ଥିତି ବିନା ସମ୍ପୂର୍ଣ୍ଣ ହେବ ନାହିଁ। ଏହିପରି ମାତା ସୀତା ଯେଉଁଠି ଫାଲ୍ଗୁ ନଦୀ, ବ୍ରାହ୍ମଣ, ଗୋମାତା, କାଉ ଏବଂ ତୁଳସୀକୁ ନିଜ ମିଥ୍ୟା ପାଇଁ ଅଭିଶାପ ଦେଲେ, ତ ବଟବୃକ୍ଷକୁ ନିଜ ସତ୍ୟତା ପାଇଁ ଆଶୀର୍ବାଦ ବି ପ୍ରଦାନ କଲେ।